କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ବନାଗ୍ନି ନିବାରଣ ଓ ଲଘୁକରଣ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ନମିତା କହଁର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଫିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ, ବ୍ଲକ ପ୍ରକଳ୍ପ ସଂଯୋଜକ ବାଦଲ ନାୟକଙ୍କ ସହ ନୂଆପଦର ବନପାଳ ବ୍ରଜ ସୁନ୍ଦର ଦାସ, ଫିରିଙ୍ଗିଆ ବନପାଳ ସୁରଜ କୁମାର ମିଶ୍ର, ପାହାଡ଼ ଟିମ୍ ଲିଡର ମନୋଜ କୁମାର ସାହୁ, ବନ୍ଦଗଡ଼ ବନରକ୍ଷୀ ସଂଗ୍ରାମ କିଶୋରୀ ଦିଗାଲ, ନୂଆପଦର ବନରକ୍ଷୀ ଭାଗୀରଥୀ ମେହେର, ଫିରିଙ୍ଗିଆ ବନରକ୍ଷୀ ସୁଜିତ କୁମାର ପ୍ରଧାନ, ସାଡ଼ିଙ୍ଗିଆ ବନରକ୍ଷୀ ସାଗର ପ୍ରଧାନଙ୍କ ସହ ସିଆର୍ପି, ଏମ୍ବିକେ ଓ ଏହି ସ୍ୱତନ୍ତ୍ର ଶିବିରରେ ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଆମ ଅଞ୍ଚଳର ଜଙ୍ଗଲରେ ନିଆଁ ଲାଗିଲେ କେମିତି ଆମେ ନିଆଁକୁ ଆୟତ୍ତ କରିବା, ନିଜେ କେମିତି ସ୍ୱତନ୍ତ୍ର ରହିବା, ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ବସବାସ କରୁଛନ୍ତି, ନିଆଁ ଲଗାଇବା ପୂର୍ବରୁ ଧ୍ୟାନ ଦେବା ଜରୁରୀ, ଜଙ୍ଗଲରେ ନିଆଁ ଲାଗିଥିଲେ ସମସ୍ତେ ଏକତାର ସହ ନିଆଁ ଆୟତ୍ତ କରିବା କର୍ତ୍ତବ୍ୟ ଆମର ବୋଲି ମତ ଦେବା ସହ ଗଛ ଆମ ପାଇଁ ଜୀବନ, ଗଛର ପତ୍ର ହଲିବା ଦ୍ୱାରା ମଣିଷ ଅମ୍ଳଜାନ ପାଇବା, ଗଛ ଲଗାଇ ଆମ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ଅବଗତ କରିଥିଲେ। ବନ ସୁରକ୍ଷା ସହ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଅତିଥି ଏବଂ ବିଭାଗର ଅଧିକାରୀମାନେ ସଚେତନତା ବାର୍ତ୍ତା ଦେଇଥିଲେ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।